ତ ହାତ ପଇସା ନାଇଁନ, ତ କେମିତି ଭଲ କରମୁ ଯେ ଛୁଆକେ ଦେଖ, ତ ସରକାର ସାହାଯ୍ୟ ହେବା।
ଶୁଣିଲେ ତ, ମୋ ପାଖରେ ତ ପଇସା ନାହିଁ, ମୋ ଛୁଆକୁ ଭଲ କରିବି କେମିତି? ଏବେ ଖାଲି ଯାହା ସରକାରଙ୍କୁ ଟିକେ ସାହାଯ୍ୟ ମାଗୁଛି। ଏପଟେ ବାପା କହୁଛନ୍ତି, ଡାକ୍ତର ଦେଖେଇ ଦେଖେଇ ଟଙ୍କା ଖର୍ଚ୍ଚ କରି କରି ଆମେ ନୟାନ୍ତ ହେଲୁଣି, ଆଉ ଏବେ କରିବୁ କ'ଣ? କଥାରେ ଅଛି, ଦଇବ ଦେଇଛି ଦୁଃଖ, ତାକୁ କିଏ ବା କରିବ ଲାଘବ। ଜୀବନରେ ସବୁବେଳେ ସୁଖ ଦୁଃଖ ଲାଗି ରହିଥାଏ। ହେଲେ କଥାରେ ଅଛି, ଦୁଃଖ ଯେତେବେଳେ ଆସେ ଏକାଥରକେ ବନ୍ଧୁ ପରିଜନଙ୍କୁ ସାଙ୍ଗରେ ନେଇକରି ଆସେ। ଠିକ୍ ଏମିତି ଦୁଃଖ କାହାଣୀ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଚରଦାର ଦଲସେଠଙ୍କ ବାସ୍ତବ ଜୀବନ। ବାପା ମା ଓ ଦୁଇ ଝିଅଙ୍କୁ ନେଇ ଚାଲିଥିଲା ସୁଖର ସଂସାର। ବେଶ ହସଖୁସିରେ କଟୁଥିଲା ଜୀବନ। ହେଲେ ହଠାତ୍ ଏହି ପରିବାର ପ୍ରତି ମାଡ଼ି ଆସିଲା ଦୁଃଖର କଳା ବାଦଲ। ସାନ ଝିଅ ରୂପାଲି କିଡନୀ ରୋଗରେ ଆକ୍ରାନ୍ତ ହୋଇ ଆଖି ବୁଜିଦେଲା। ଆଉ ଏହାର ବର୍ଷକ ପରେ ଏବେ ବଡ଼ ଝିଅ ସୋନାଲି ସେହି କିଡନୀ ରୋଗରେ ହିଁ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ। ଖେଳିବା ବୁଲିବା ବୟସରେ ଝିଅ ପଡ଼ିଛି ଖଟିଆରେ। ସାନ ଝିଅ ରୂପାଲି କିଡନୀ ରୋଗରେ ପଡ଼ିବା ପରେ ବାପା ଦଲସେଠଙ୍କ ଯାହା ସମ୍ବଳ ଥିଲା ଝିଅକୁ ଭଲ କରିବା ପାଇଁ ଖର୍ଚ୍ଚ କରିଥିଲେ, ହେଲେ ଝିଅକୁ ବଞ୍ଚେଇ ପାରିନଥିଲେ। ଆଉ ଏବେ ବଡ଼ ଝିଅ ସୋନାଲି ପଛରେ ସବୁ ଖର୍ଚ୍ଚ କରିସାରିବା ପରେ ପରିବାରର ଦୁଃଖ କହିଲେ ନ ସରେ। ଗୋଟେ ବେଳା ମୂଲ ଲାଗୁଛନ୍ତି ତ ଅନ୍ୟ ବେଳା ଭିକ ମାଗୁଛନ୍ତି।
ଆମର ଝିଅକେ ସୋନପୁର ବୁର୍ଲା ନେଉଥିନୁ ଆର୍ କଟକ ନଉଛୁ ରୂପାଲି ସେଠକି। ରୂପାଲି ସେଠକି ନଉଥିନୁ ଆର୍ ନେଲୁ ନେଲୁ ନେଲୁ, ବହୁତ ଖର୍ଚ୍ଚା ବର୍ଚା କଲୁ ଛୁଆକେ। ଆର୍ କେତେ ଦିନ ପରେ ଖର୍ଚ୍ଚା ବର୍ଚା କଲୁ, ସେ ଛୁଆଟା ଭଲ ନାଇଁ ହେଲା, ସେ ଛୁଆଟା ଖରାପ ହେଇଗଲା। ଆର୍ ତାରୁ ସେ ତାର ପରେ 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 ଆମର ବଡ଼ଖା ଝିଅକେ ହେଲା ସୋନାଲିକି। ସେ ଛୁଆକେ ଯେତେବେଳେ ହେଲା କଟକ ବୁର୍ଲା ନେଲୁ, ସୋନପୁର ବୁର୍ଲା ନେଲୁ, ବୁର୍ଲାନୁ କଟକ ନେଲୁ, କଟକନୁ ନେଇକରି ଆସିଲୁ। ଆର୍ ଆମର ହାତେ ଇହା ନେବା ଲାଗି ଗାଡ଼ି ମଟର ସବୁ ବନ୍ଦ, ଆର୍ ପଇସା ପତର ନାହିଁ, କିଛି ନାହିଁ, ଔଷଧ ଘିନି ନାଇଁ ପାର, କିଛି ନାଇଁ କରବାର, କିଛି କିଛି ଆମେ ଯାଇ ନାଇଁ ପାର, କିଛି କିଛି ଗଭର୍ଣ୍ଣମେଣ୍ଟକେ ସାହାଯ୍ୟ ମାଗୁଛୁ।
ପଲିଥିନ୍ ଟଣା ଭଙ୍ଗା ଦଦରା ଝାଟିମାଟି କୁଡ଼ିଆ ଘରେ ରହୁଛନ୍ତି ତିନି ପ୍ରାଣୀ। ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏମାନଙ୍କ ପାଇଁ ସାତ ସପନ। ଶୁଣନ୍ତୁ ଦଲସେଠଙ୍କ ସମ୍ପର୍କରେ ଜାଣିବା ପରେ କ'ଣ କହୁଛନ୍ତି ସରପଞ୍ଚ।
ତାର ସାନ ଝିଅକେ ସେ ଟାଇମ୍ରେ କିଡ଼ନୀ ଖରାପ ଥିଲା। ଆର୍ ଇନେ ଆମର୍ ପ୍ରଶାସନିକ ତରଫରୁ କିମ୍ବା ଆମର ଆଞ୍ଚଳିକ ଲୋକମାନଙ୍କ ତରଫରୁ ବ୍ୟକ୍ତିଗତ ଭାବେ କିଛି କିଛି ସାହାଯ୍ୟ କରାକରି କରବାର୍ ଫଳରେ ଛୁଆକେ ଦେଖାଶୁଣା ସେ ଟାଇମ୍ରେ କରୁଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ତାର ସେ ସାନ ଝିଅଟା ମୃତ୍ୟୁବରଣ କରିଛି। କିନ୍ତୁ ଆହୁରି ଗୋଟେ ଦୁଃଖର କଥା ଯେ ତାର ବଡ଼ ଝିଅ ମଧ୍ୟ ସେଇ ସେମ୍ କେସ୍ରେ ପୀଡ଼ିତ ଅଛି। ବର୍ତ୍ତମାନ ସେ ଗୋଟେ ଭୂମିହୀନ ବ୍ୟକ୍ତି ହେଇଥିବା ହେତୁ ତାର ପାଖରେ କିଛି ଆର୍ଥିକ ସମ୍ବଳ ନାଇଁନ ଦୂର ଜାଗାକେ ନେଇକରି ତାକେ ଟ୍ରିଟମେଣ୍ଟ କରବାର୍ ଲାଗି। ତେଣୁ ଆମର୍ ସରକାରୀ ଦୃଷ୍ଟିରୁ ସରକାର ତରଫରୁ ଯଦି କିଛି ସାହାଯ୍ୟ ସହଯୋଗ ତାହାକେ ମିଲତା, ତାହେଲେ ତାର ପରିବାରଟା ବଞ୍ଚି ଯାଏତେ ବୋଲିକରି ମୁଁ ଭାବୁଛେ।
ଏହାପରେ ଆମେ ସୁବର୍ଣ୍ଣପୁର ଉପଜିଲ୍ଲାପାଳଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ। ଏହାପରେ ଉପଜିଲ୍ଲାପାଳ ବିଡ଼ିଓଙ୍କୁ କହି ସବୁ ପ୍ରକାର ସୁବିଧା କରାଇବା ସହ ସୋନାଲିର ଚିକିତ୍ସା କଥା ମଧ୍ୟ ବୁଝିବେ ବୋଲି କହିଛନ୍ତି।
ଚିକିତ୍ସା ନିମନ୍ତେ ରାଜ୍ୟ ସରକାରଙ୍କର ବିଜୁ କୃଷକ କଲ୍ୟାଣ ଯୋଜନା ଅଛି ଏବଂ ତତ୍ସହିତ ମୁଖ୍ୟମନ୍ତ୍ରୀଙ୍କ ସହାୟତା ପାଣ୍ଠି ମଧ୍ୟ ଅଛି। ଯାହା ଆପଣ ବର୍ତ୍ତମାନ ଖବର ଦେଇଛନ୍ତି, ସେ ପ୍ରକାରେ ମୁଁ ବିଡ଼ିଓଙ୍କୁ ନିର୍ଦ୍ଦେଶନାମା ଦେବି ଯେ ତାଙ୍କରି ଗୃହକୁ ଯାଇ ତାଙ୍କରି ଅବସ୍ଥା ବିଷୟରେ ବୁଝିବେ ଏବଂ ତାଙ୍କଠାରୁ ଦରଖାସ୍ତ ସଂଗ୍ରହ କରି କିପରି ଭାବରେ ତାଙ୍କର ଉତ୍ତମ ଚିକିତ୍ସା କରାଯାଇପାରିବ, ସେ ସେବା ନିଶ୍ଚିତ ଭାବରେ ଆମେ ଯୋଗାଇ ଦେବୁ। ଏବଂ ଯଦି ନିଶ୍ଚିତ ଭାବରେ କିଡ଼ନୀରେ ଯଦି ସେ ଆକ୍ରାନ୍ତ ଅଛନ୍ତି ରୋଗରେ, ତାଙ୍କର ଯାହା ସହାୟତା ଦରକାର ପ୍ରଶାସନ ପକ୍ଷରୁ ଆମେ କରିବୁ।
ସରକାର ଗରିବ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପ୍ରଣୟନ କରିଛନ୍ତି। ହେଲେ ସରକାରଙ୍କ ଏହି ଯୋଜନା ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ପ୍ରଥମେ ସାନ ଝିଅ ଦୀର୍ଘ 7 ବର୍ଷ ଧରି କିଡନୀ ରୋଗରେ ପୀଡ଼ିତ ହୋଇ ସ୍ୱାସ୍ଥ୍ୟ ସେବା ନ ପାଇ ଆରପାରିକୁ ଚାଲିଗଲେ। ଆଉ ଏବେ ଘରର ବଡ଼ ଝିଅ ସୋନାଲି ମଧ୍ୟ କିଡନୀ ରୋଗରେ ପୀଡ଼ିତ ଅଛନ୍ତି।
ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ସ୍ୱାସ୍ଥ୍ୟ ସେବା ଚିକିତ୍ସା ଏହି ପରିବାର ପାଖରେ ପହଞ୍ଚି ପାରିନି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଏହି ପରିବାର ପାଖରେ କେବେ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପହଞ୍ଚୁଛି। ବିନିକା ଚର୍ଦାରୁ ଦିଲୀପ କୁମାର ସାହୁ, ଓଟିଭି।